ଆସି ରହିଲେ।
ଗୋପପୁରେ ଆସି ବଢିଲେ। କେତେ ପ୍ରକାର ଗୋପପୁରେ ଲୀଳା ଖେଳା କରିଛନ୍ତି।
ଆଜ୍ଞା।
ତେଣୁ କଳି ଯୁଗରେ ଆସି ପୁନଶ୍ଚ ପହଞ୍ଚିଛନ୍ତି। ତେଣୁ ଭକ୍ତମାନେ ଏଠି ଅଡୁଆରେ ପଡ଼ିଯାଇଛନ୍ତି। ଆଜି ପ୍ରଭୁଙ୍କ ଲୀଳା ଖେଳା ଅସରନ୍ତି ଭଣ୍ଡାର। ଆଜି ମା ମାନେ ଟିକେ ହୁଳହୁଳି ଦେବେ, ଭାଇମାନେ ଟିକେ ହରି ବୋଲ ଦେବେ, ଦଧିଭାଣ୍ଡ ଭଜନ କରିବେ। ଆଜି ମା ମାନେ ଦିଅନ୍ତୁ ଟିକେ ହୁଳ, ମୋ ଗୌର ନାଚିବେ ରେ, ଗୋଦି ମାଇ ନାଚିବେ ରେ, ଆଜି ଧରି ଧରି ବନମାଳୀ ଗୌର ନାଚିବେ, ଧରି ଧରି ବନମାଳୀ ଗୌର ନାଚିବେ, ଗୌର ନାଚିବେ, ଧରି ଧରି ବନମାଳୀ। ଶେଷ ଦିନରେ, ଆଜି ନାମ ଶେଷ ଦିନ, ଆଜି ନାମ ଶେଷ ଦିନରେ, ଆଜି ନାମ ଶେଷ ଦିନ। କେତେ ଭକ୍ତ ଆଜି ହୋଇଛନ୍ତି ରୁଣ୍ଡ, ଭକ୍ତ ଆଜି ହୋଇଛନ୍ତି ରୁଣ୍ଡ, କେତେ ଭକ୍ତ ଆଜି ହୋଇଛନ୍ତି ରୁଣ୍ଡ।
ଭକ୍ତ ଆଜି ହୋଇଛନ୍ତି।
ଆରେ ସୁବଳ।
ଆଜ୍ଞା।
କାହିଁକି ଲୋକମାନେ ରୁଣ୍ଡ ହୋଇଛନ୍ତି?
ଦେଖିବା ପାଇଁ ପ୍ରଭୁଙ୍କ ଲୀଳା।
ନାଇଁ, କେତେ ଜଣ ଆସିଥିଲେ, ଅରୁଆ ଡାଲମା ଖାଇକିରି ଗଲେଣି।
ହଁ, ସେ
ଆଉ କେତେ ଜଣ ବସିଛନ୍ତି, କେତେବେଳେ ସରିବ, ଆମେ ଟିକେ ପ୍ରସାଦ ସେବା କରିବୁ। ନାଇଁ, ସେ କଥା ନୁହେଁ। ଦଧିଭାଣ୍ଡ ଭଜନ ବେଳେ ଭକ୍ତମାନେ ରୁଣ୍ଡ ହୋଇ ପଡନ୍ତି। ଯାହା କଥା ସେ ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ହେଇ ତାଙ୍କ ଦୁଃଖ ଗୁହାରି ଶୁଣାନ୍ତି।
ଆଜ୍ଞା।
ହଁ?
ଆଜ୍ଞା।
ତେଣୁ ଯୋଉ ଭକ୍ତମାନେ ପ୍ରଭୁଙ୍କ ଦରବାରରେ ସମର୍ପଣ ହେଇ ତାଙ୍କ ଦୁଃଖ ଗୁହାରି ଶୁଣାଉଛନ୍ତି, କଳିର ଚିନ୍ମୟ ସୁନ୍ଦର ତ୍ରାଣକର୍ତ୍ତା ଚୈତନ୍ୟ ମହାପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତୁ। ସର୍ବେ ଆଜି ଦଧି ଭାଣ୍ଡ ମୁଣ୍ଡେ ଧରି ଗୌର, ଦଧି ଭାଣ୍ଡ ମୁଣ୍ଡେ ଧରି,
ଦଧି ଭାଣ୍ଡ ଧରି ଗୌର ପ୍ରଭୁ, ଦଧି ଭାଣ୍ଡ ଧରି ଗୌର।
କୁଞ୍ଜ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରି,
ଗୌର ଦଧି ଭାଣ୍ଡ ଦେଲେ ଢାଳି, ଗୌର ନାଚିବରେ, ଗୌର ନାଚିବରେ, ଧରି ଧରି ବନମାଳୀ, ନିତାଇ ନାଚିବରେ, ଗୌର ନାଚିବରେ, ଧରି ଧରି ବନମାଳୀ।
ଗଲା ଭାଇ, ସରିଗଲା ଗୌର ଲୀଳା ଖେଳା, ସରିଗଲା, ସରିଗଲା ଭାଇ,
ହରି ବୋଲ, ହରି ବୋଲ। ସରିଗଲା ଗୌର ଲୀଳା ଖେଳା ସରିଗଲା।
କାଲି ଠାରୁ ପୁଣି ଆଜି ପର୍ଯ୍ୟନ୍ତ,
କାଲି ଠାରୁ ଆଜି ପର୍ଯ୍ୟନ୍ତେ
ପ୍ରଭୁଙ୍କର ଲୀଳା ଚାଲିଥିଲା।
ଥାନ୍ତି ସେଇ ଅଗ୍ନିକୁଣ୍ଡକୁ, ଅଖଣ୍ଡ ଦୀପକୁ, ଯେମିତି ପ୍ରଭୁଙ୍କର ନାମ ଯୋଗ ଖଣ୍ଡନ ନ ହଉ। ଯେତେବେଳେ ପ୍ରଭୁଙ୍କର ନାମ ଯୋଗ ପୂର୍ଣ୍ଣାଙ୍ଗ ହେଇଯାଏ, ସେ ଅଖଣ୍ଡ ଦୀପ, ସେ ଅଖଣ୍ଡ ଧ୍ୱନି ଆପେ ଆପେ ଲିଭିଯାଏ। ସେ ଅଖଣ୍ଡ ଦୀପ ଧ୍ୱନି ଲିଭି